ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଥିପାଇଁ ତମକୁ ଡାକିଛି।
କୁହ।
ମୁଁ ଯାହା କହିବି ସେଥିରେ କେବଳ ମୋର ସ୍ୱାର୍ଥ ନାହିଁ, ତମର ବି ଅଛି।
କୁହ, କ'ଣ ଚାହୁଁଛ?
ତମେ ତମ ଭାଇଙ୍କୁ ବହୁତ ଭଲ ପାଅ, ଠିକ୍?
ହଁ।
ମୁଁ ବି ମୋ ଦିଦିକୁ ସେତିକି ଭଲ ପାଏ। ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଆମ ପାଇଁ ସେମାନେ ଅଲଗା ହେଇଯାଇଛନ୍ତି। ଜଣା ନ ପଡ଼ିଲେ ବି ଭିତରେ ଭିତରେ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ସେମାନଙ୍କୁ ଏକାଠି କରିବାକୁ ହେଲେ ଆମ ଦି ଜଣଙ୍କୁ ଏକ ହେବାକୁ ପଡ଼ିବ। କିନ୍ତୁ ସେମାନେ ଜାଣନ୍ତିନି ଏଇ ଜନ୍ମରେ ଆମେ ଏକାଠି ହେଇପାରିବାନି। ଆମ ପାଇଁ ଅନ୍ୟମାନେ କାହିଁକି କଷ୍ଟ ପାଇବେ? ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ସେମାନଙ୍କର ବାହାଘର ପାଇଁ ଆମକୁ ଆକ୍ଟିଂ କରିବାକୁ ପଡ଼ିବ। ଅବଶ୍ୟ ଏଥିରେ ମତେ କିଛିଟା କଷ୍ଟ ନିଶ୍ଚୟ ହେବ, କାରଣ ମୁଁ ତମ ଭଳି ଆକ୍ଟର ନୁହେଁ। ଯେମିତି ମୋ ସହିତ ଭଲ ପାଇବାର ଆକ୍ଟିଂ କରୁଥିଲ, ଠିକ୍ ସେମିତି ଅନ୍ୟମାନଙ୍କ ସାମ୍ନାରେ ଆକ୍ଟିଂ କରିବ। ମୋ ଭଲ ପାଇବାରେ ସିନା ଭୁଲ ଥିଲା, କିନ୍ତୁ ସେମାନେ ଏକାଠି ନହେଲେ ପ୍ରେମର ଅର୍ଥ ବଦଳିଯିବ। ଏବେ ଯେମିତି ତମେ ଭଲ ପାଉଛ ବୋଲି ଆକ୍ଟିଂ କରୁଛ, ଠିକ୍ ସେମିତି ସମସ୍ତଙ୍କ ଆଗରେ ସେମ୍ ଆକ୍ଟିଂ କରିବ। କିନ୍ତୁ ସେମାନେ ଏକାଠି ନହେଲେ ପ୍ରେମର ଅର୍ଥ ବଦଳିଯିବ।
ନନ୍ଦ ଦୁଲାଳୀ, ଦେଖିବ ଆସ କିଏ ଆସିଛି।
ଚାଲ।
ହେଲା ମା,
ମୁଁ ସ୍ୱପ୍ନ ଦେଖୁନି ତ? ତମେ ଦି ଜଣ? ଆରେ ପରେଶ, ପ୍ରୀତମ, ଆରେ କୁଆଡେ ଗଲ? ଆସ ଦେଖିବ, ଆସ।
I'll call you later.
କଣ ହେଇଛି ବୋଉ? ଆରେ
ନମସ୍କାର।
ଏଇ ଭାଇ।
ନମସ୍କାର।
ନମସ୍କାର।
ପରଫେକ୍ଟ ଅନୁଭବ ବର୍ଷା ଯୋଡ଼ି।
କିରେ, କହୁଥିଲୁ ପରା ମୋ ନାତି ଏ ବଂଶର ଖାନଦାନୀ ଇଜ୍ଜତକୁ ମାଟିରେ ମିଶେଇ ଦେଇଛି ବୋଲି। ଦେଖିଲୁ, ଦେଖିଲୁ ଏ ଝିଅକୁ, ଏମିତିକା ବୋହୂ ଆମ ବଂଶ ଖାନଦାନୀ କିଏ ବୋହୂ କରିକି ଆଣିଥିଲା?
ସରି ବୋଉ, ସରି। ଆକ୍ଚୁଆଲି ଅମଣିଷ ହେଇକି ବୁଲୁଥିଲା ତ, ସେଇଥିପାଇଁ ଗାଳି ଦଉଥିଲି, କଥା ଶୁଣୁନଥିଲା। ହେଲେ ମା, ତମେ ତା ଜୀବନକୁ ଆସିକି ତାକୁ ମଣିଷ କରିଦେଲ। Thank you ବେଟା, thank you very much. ବାପା, ଆଉ ଡେରି କରିବାନି, ଆମ ପଣ୍ଡିତକୁ ଡାକିଦବା, ଶୁଭ ବେଳା ଦେଖି ବାହାଘର ଡେଟ୍ଟାକୁ ଫାଇନାଲ କରିଦବା।
ଆରେ ଖାଲି ପ୍ରୀତମ ନୁହଁ, ଏକା ସାଙ୍ଗରେ ମୋ ଦି ଜଣ ଯାକ ନାତିଙ୍କର ଗୋଟାଏ ଦିନରେ ବାହାଘର ହବ। ହଁ।
ନାଇଁ ନାଇଁ ଜେଜେ, ମୁଁ କ'ଣ କହୁଥିଲି କି ମାନେ ଭାଇର ବାହାଘରଟା ଅଟକିକି ଅଛି ତ, ଆଗ ତା ବାହାଘରଟା ହେଇଯାଉ ନା।
ନାଇଁ ନାଇଁ ପ୍ରିନ୍ସ, ଜେଜେ ଠିକ୍ କହୁଛନ୍ତି। ଆରେ ସେତେବେଳେ ପିହୁ ମନା କରିଥିଲା ବୋଲି ବାହାଘରଟା ହେଇପାରିନଥିଲା, ହେଲେ ଏବେ ତ ତୋ ବାହାଘର ପାଇଁ କିଛି ଅସୁବିଧା ନାହିଁ ନା? ତେଣୁ ମୁଁ ଚାହୁଁଛି ଆମ ଦି ଜଣ ଯାକଙ୍କ ବାହାଘର ଗୋଟିଏ ଦିନରେ ହଉ।
ମାନେ ଭାଇ, ମୋର ବି ଇଚ୍ଛା ଅଛି, କିନ୍ତୁ କଥା କ'ଣ କି ମାନେ ମୁଁ ଚାହୁଁଛି ତୋ ବାହାଘରରେ ମୁଁ ସବୁ କାମ କରେ ନା।
ଆଉ ମୋର କିଛି ଇଚ୍ଛା ନାହିଁ।
ଆରେ ନାଇଁ ରେ, ତୁ
ଏକ, ମୁଁ ହଉଛି ଏ ଘରର ମୁରବୀ, ଆଉ ମୁଁ ଚାହୁଁଛି ତମ ଦି ଜଣଙ୍କର ବାହାଘର ଗୋଟାଏ ଦିନରେ ହବ, ଆଉ ତାପରେ ମୋର ବି ହବ।
ବୋଉ, ମୁଁ ଟିକେ ଆସୁଛି।
This is my order.
ଭାଇ।
ଓମ୍ ଗଣାଧିପତୟେ ନମଃ। ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା। ହଁ ବାବୁ, ବଡ଼ ପୁଅଙ୍କର 12:30 ବେଳେ ଆଉ ସାନ ପୁଅଙ୍କର ସନ୍ଧ୍ୟା 5ଟା ବେଳେ ଉପଯୁକ୍ତ ମାହେନ୍ଦ୍ର ବେଳା ଜୁଟିଛି। ଆଉ ଦୁଇ ଭାଇଙ୍କ ପାଇଁ ଭଲ ଶୁଭ ଯୋଗ ସୁଝୁଛି।
ନାଇଁ ନାଇଁ ପଣ୍ଡିତେ, ସେମିତି ହେଇପାରିବନି। ଆମ ଦି ଜଣଙ୍କ ପାଇଁ ଆପଣ ଗୋଟିଏ ମୁହୂର୍ତ୍ତ ବାହାର କରନ୍ତୁ।
ଦେଖନ୍ତୁ ବାବୁ, ଏଇଟା ଆମ ହାତର କଥା ନୁହେଁ। ଆପଣ ଦୁଇ ଭାଇଙ୍କର ଜାତକ ଆଣନ୍ତୁ, ଏ ପାଞ୍ଜିରୁ ଯାହା ଯୋଗ ଲଗ୍ନ ବାହାରିବ ମୁଁ ଆପଣଙ୍କୁ ଜଣେଇଦେବି।
ନାଇଁ ପଣ୍ଡିତେ, ଆପଣ ଆଦୌ ଏ ପିଲାମାନଙ୍କ କଥା ଶୁଣନ୍ତୁନି। ଶୁଭ ମୁହୂର୍ତ୍ତ ଅନୁସାରେ ଆପଣ ବାହାଘର ପତ୍ରିକା ଦେଖନ୍ତୁ।
ଠିକ ଅଛି ଆଜ୍ଞା।
ମୁଁ ତୋ ମନ କଥା ସବୁ ବୁଝିପାରୁଛି ପ୍ରିନ୍ସ, ସବୁ ଠିକ ହେଇଯିବ।
ଖାଲି ଭାଇର ବାହାଘରଟା ହେଇଯାଉ, ମତେ ଆଉ କିଛି ଦରକାର ନାହିଁ।
ଶୁଭ ମୁହୂର୍ତ୍ତ ବାହାରି ଯାଇଛି, ଆପଣ ଦୁଇ ଜଣ ସମୁଦି ହେବେ। ଏବେ ବିବାହ ପାଇଁ ସ୍ୱୀକୃତି ଦିଅନ୍ତୁ। ଓମ୍ ବିବାହಂ ତାରୟିଷ୍ୟାମି। ଏ ବସ୍ତ୍ର ବରପିତାଙ୍କୁ ସମର୍ପଣ କରନ୍ତୁ। ଏତନ୍ମେ ସତ୍ୟମ, ଏତନ୍ମେ ସତ୍ୟମ, ଏତନ୍ମେ ସତ୍ୟମ। ଏଥର ପୁଅ ଝିଅ ପରସ୍ପରଙ୍କୁ ମୁଦି ପିନ୍ଧ।
ହଁ, ଆସ।
ଆସ ମା, ଆସ।
ଚାଲ।
ଭାଇ, ଏସବୁ କ'ଣ ଦରକାର ଅଛି?
ପ୍ରିନ୍ସ, ଆରେ ଆମକୁ ପରମ୍ପରା ତ ମାନିବା ପାଇଁ ପଡ଼ିବ ନା?
କିନ୍ତୁ ଭାଇ।
ଆଜି କିନ୍ତୁ ଫିନ୍ତୁ କିଛି ନାହିଁ, କିଛି ବି ଶୁଣିବନି। ଚଲ। ଆରେ
ଭାଇ, ତୁ ଖୁସି ନା?
ଆରେ ଖୁସି ହେବେନି? ମୋ ପ୍ରିନ୍ସର ବାହାଘର ମୋ ବାହାଘର ଗୋଟେ ଦିନରେ ହବ। ବହୁତ ଖୁସି ୟାର। ଚଲ।
ଭାଇ, ଆଚ୍ଛା ହଉ, ତୁ ଚାଲ।
କିରେ, ତମେ ଦି ଜଣଙ୍କର ଏଠି ଠିଆ ହେଇଛ? ତମର ବାହା ହେବାକୁ ମନ ନାହିଁ କିରେ? ଏ ଦି ଜଣ ବେଦୀରେ ଉଠିଲେ ପରା ତମେ ଦି ଜଣ ବେଦୀରେ ବସିବ। ଯାଅ ଯାଅ, ଶୀଘ୍ର ରେଡି ହେଇକି ଆସ, ଯାଅ।
କନ୍ୟାକୁ ଏବେ ବେଦିକି ଆଣନ୍ତୁ।
ହ୍ୟାଲୋ, ହଁ, ଆସ, ସବୁ ରେଡି।
ଆରେ ଜଲ୍ଦି ଆଣ।